ଏବେ ଏବେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ବିପଦ ସାଜୁଛି ଇନଫ୍ଲ୍ୟୁଏଞ୍ଜା। କର୍ଣ୍ଣାଟକ ଓ ହରିୟାଣାରେ H3N2ରେ ଦୁଇ ଜଣଙ୍କର ମୃତ୍ୟୁ। ସୂଚନା ଯାହା ରହୁଛି, ଦେଶରେ ଅନେକ ରାଜ୍ୟରେ ଇନଫ୍ଲ୍ୟୁଏଞ୍ଜା ଭୂତାଣୁ ପ୍ରକୋପ ବଢ଼ିବାରେ ଲାଗିଛି। ଚିନ୍ତାର ବିଷୟ ଏହା ଯେ H3N2 ଭୂତାଣୁ ଯୋଗୁଁ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଜଣେ ବ୍ୟକ୍ତିଙ୍କ ହରିୟାଣାରେ ହୋଇଥିବା ବେଳେ ଆଉ ଜଣେ ମୃତ୍ୟୁ କର୍ଣ୍ଣାଟକରେ ହୋଇଛି। ସାରା ଦେଶରେ ବର୍ତ୍ତମାନ H3N2 ଭୂତାଣୁ ଯୋଗୁଁ 90ଟି ମାମଲା ସାମ୍ନାକୁ ଆସିଛି। ସେହିଭଳି H1N1ରେ 8ଟି ମାମଲା ସାମ୍ନାକୁ ଆସିଛି। ଇନଫ୍ଲ୍ୟୁଏଞ୍ଜା ତିନି ପ୍ରକାରର ହୋଇଥାଏ। ଏଗୁଡ଼ିକ ହେଉଛି H1N1, H3N2 ଓ ଇନଫ୍ଲ୍ୟୁଏଞ୍ଜା। ଭାରତରେ ବର୍ତ୍ତମାନ ଦୁଇ ପ୍ରକାର ଇନଫ୍ଲ୍ୟୁଏଞ୍ଜା ଭୂତାଣୁ H1N1 ଓ H3N2 ଭୂତାଣୁ ଦେଖିବାକୁ ମିଳୁଛି। ସାରା ଦେଶରେ ଇନଫ୍ଲ୍ୟୁଏଞ୍ଜା ମାମଲା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଥିରେ ଅଧିକ ମାମଲା H3N2ର ଦେଖିବାକୁ ମିଳୁଛି। ଏହି ଭୂତାଣୁ ହଙ୍ଗ ଫ୍ଲୁ ଭାବେ ବେଶ ପରିଚିତ। ସାଧାରଣ ଭାବରେ ଇନଫ୍ଲୁଏଞ୍ଜାରେ କାଶ, ଥଣ୍ଡା, ନିଶ୍ୱାସ ନେବାରେ କଷ୍ଟ ହୋଇଥାଏ। କଫ ମଧ୍ୟ ସାମ୍ନା କରିଥାନ୍ତି ସାଧାରଣ ଲୋକେ। ରୋଗୀର ଗଳାରେ ମଧ୍ୟ କଷ୍ଟ ହୋଇଥାଏ, ମୁଣ୍ଡବିନ୍ଧା ହୋଇଥାଏ। ଏହାଛଡ଼ା ଡାଇରିଆ ମଧ୍ୟ ଶିକାର ହୋଇଥାଏ ରୋଗୀ। ହରିୟାଣାରେ ଏହି ଭୂତାଣୁ ମାମଲା ବଢ଼ି ଚାଲିଛି। ଡାକ୍ତରଖାନାରେ ରୋଗୀର ସଂଖ୍ୟା 40% ବୃଦ୍ଧି ହୋଇଛି। ସରକାର ତଥା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ହାଇ ଆଲର୍ଟ ଜାରି କରାଯାଇଛି।